ଧନ୍ୟବାଦ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜୀବନର ରହସ୍ୟ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଅନାଦି ଭାଇ। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଜୀବନର ରହସ୍ୟ ଆମ ଯେଉଁମାନଙ୍କର ଜୀବନ ଅଛି ବୋଲି ଆମେ ଅନୁଭବ କରୁଛୁ, ତାର ରହସ୍ୟ ମଧ୍ୟ କିଛି କିଛି ଆମମାନଙ୍କ ପାଖରେ ସୂଚନା ଅଛି। ଶ୍ରୀ ଅରବିନ୍ଦଙ୍କର ମାଙ୍କର ଦୁଇଟି ବାଣୀ କହିବି। ଗୋଟିଏ ଅନୁଶୀଳନ, ଗୋଟିଏ ହେଉଛି ଏକାଗ୍ରତା, ଗୋଟିଏ ହେଉଛି ପର୍ଯ୍ୟାଲୋଚନା। ଆମେ ଯଦି ଆମ ଜୀବନକୁ ଅନୁଶୀଳନ କରିବା, ଜୀବନ ସମ୍ବନ୍ଧରେ ଏକାଗ୍ର ହେବା, ଜୀବନକୁ ପର୍ଯ୍ୟାଲୋଚନା କରିବା, ତାହେଲେ ଏହି ରହସ୍ୟ ଆମ ନିକଟରେ ସ୍ପଷ୍ଟ ହୋଇଯିବ। ମାଙ୍କ ବାଣୀ ହେଉଛି, "Remember that your future is in your hand." ସ୍ମରଣ ରଖ ଯେ ତୁମର ଭବିଷ୍ୟତ ତୁମରି ହାତରେ ଅଛି। You will become the man you want to be. ତମେ ଯେମିତି ମଣିଷଟିଏ ହେବାକୁ ଚାହୁଁଛ, ସେମିତି ମଣିଷଟିଏ ହବ। ଶ୍ରୀ ଅରବିନ୍ଦଙ୍କର ସେ ବାଣୀ ମୁଁ ସବୁଥର କହିଛି, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଆଉ କିଛି ଚାହଁ ନାହିଁ, ଆଉ କିଛି ଆକାଂକ୍ଷା କର ନାହିଁ। କେବଳ ଦିବ୍ୟ ଚେତନାର ବିଶୁଦ୍ଧି, ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି ସକାଶେ ଆକାଂକ୍ଷା କର। ତେଣୁ ଆମେ ଯଦି ଶ୍ରୀ ଅରବିନ୍ଦ ମାଙ୍କର ସାହିତ୍ୟକୁ ପ୍ରତିଦିନ ଅନୁଧ୍ୟାନ କରିବା, ନିଜ ଜୀବନକୁ ଅନୁଶୀଳନ କରିବା। ମୁଁ ଗୋଟିଏ ଦୃଶ୍ୟ ଆପଣମାନଙ୍କୁ କହୁଛି। ଆମ ବିଷୟ ହେଉଛି ଜୀବନର ରହସ୍ୟ। ତେଣୁ ଶ୍ରୀ ଅରବିନ୍ଦ ମାଙ୍କ ଶାସ୍ତ୍ରରେ ତାର ଅନନ୍ତ ଦିଗ ଅଛି। ମୋ ଆଗରେ ଗୋଟିଏ କଦଳୀ ଗଛ ଅଛି, ତା ଦେହରେ ଗୋଟେ କଦଳୀ କାନ୍ଧି ଫଳିଛି। ସେ ବେଶ ପାକଳ ହେଇଗଲାଣି। ଆଉ 2-4 ଦିନ ପରେ ତାକୁ ଆଣିକି ଆଶ୍ରମରେ ଯେଉଁମାନେ ଅଛନ୍ତି ତରକାରୀ କରିକି ଖାଇଦେବେ। ତା ପେଟ ଛାତିକି ଚିରିକି ତା କଲିଜାକୁ ମଧ୍ୟ ଖାଇଦେବେ। ଏଇ ହଉଛି ମୁଁ ଦେଖୁଥିବା ସେଇ ଗଛର ରହସ୍ୟ। ଆପଣମାନେ ସମସ୍ତେ ଶୁଣୁଥିବା ଭାଇ ଭଉଣୀମାନେ ଏ ରହସ୍ୟକୁ ଅନୁଭବ କରୁଥିବେ। ଓଡ଼ିଆ ସାହିତ୍ୟରେ ଲେଖାଯାଇଛି, ରେ ଆତ୍ମନ ମୁଦ୍ରା ପରିହରି କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ଆମକୁ ଦିଆଯାଇଛି ଏବଂ ତାର ପରିଣାମ ହଉଛି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆଉ ଜଣଙ୍କର ଲେଖା ଠିକ ସେମିତି ଅଛି, ମାରାତ୍ମକ ନୁହେଁ ମୃତ୍ୟୁ ମହିମା, ମୃତ୍ୟୁ ଅମୃତର ଅଟେ ସୂଚନା। ଜନମ ମୃତ୍ୟୁର ଲୀଳା ରହସ୍ୟ, ମୃତ୍ୟୁ କାଳେ କାଳେ ଜୀବନ ଶସ୍ୟ ବଢ଼େ କେଉଁ ଭାବେ, ଲୋକ ଲୋକାନ୍ତରେ କାଳ କାଳାନ୍ତରେ ଆବିର୍ଭାବେ ତିରୋଭାବେ। ତେଣୁ ଜୀବନ ଏ ରହସ୍ୟ ସମ୍ବନ୍ଧରେ 12ଟି ଶବ୍ଦ ମୁଁ କହିବି। ଆମେ ପ୍ରତ୍ୟେକ ତାକୁ ଅନୁଶୀଳନ କରିବା। ମାଙ୍କର ଯୋଉ ପ୍ରଥମ ବାଣୀ ମୁଁ କହିଥିଲି, "Your future is in your hand. You will remember the man you want to be." ହିଂସା ଚାହୁଁଛ, ହିଂସା ହିଁ ହେବ। ଅହିଂସା ଚାହୁଁଛ, କଣ ତମେ ଚାହୁଁଛ ତମ ଭିତରେ ତା ନିର୍ଭର କରୁଛି। ତେଣୁ ଜୀବନର ରହସ୍ୟ ଯୋଉ 12ଟି ଶବ୍ଦ ମୁଁ ଆପଣଙ୍କୁ କହିବି, ତାପରେ ଆମେ ତାକୁ ଅନୁଶୀଳନ କରିବା। କେତେ ଦୂର ପାରିବି ମୁଁ ନିଜେ ଜାଣିନି। ତେଣୁ ଜୀବନ ପ୍ରଥମେ ଆରମ୍ଭ ହଉଛି, ତା ନାଁ ହଉଛି ବାର୍ଥ, ତାପରେ ଗ୍ରୋଥ, ତାପରେ ଡିକେ, ତାପରେ ଡେଥ୍। ଆଉ ଥରେ ମନେ ପକେଇ ଦଉଛି, ବାର୍ଥ, ଗ୍ରୋଥ, ଡିକେ, ଡେଥ୍। ଜୀବନରେ ହଉଛି ଚାରୋଟି ଅବସ୍ଥା। ଗୋଟେ ହଉଛି ଜନ୍ମ, ଗୋଟେ ହଉଛି ବିକାଶ, ଗୋଟେ ହଉଛି ବିଲୟ, ଆଉ ଗୋଟେ ହଉଛି ବିନାଶ। ଜନ୍ମ ହୋଇଛି ଅର୍ଥ ବିକାଶ ନିଶ୍ଚୟ ହେବ। ବିକାଶ ହଉଛି ଅର୍ଥ ବିଶ୍ୱ ପ୍ରକୃତି ତାକୁ ନିଶ୍ଚୟ କ୍ଷୟ କରିବ। କ୍ଷୟ ହେଲା ଅର୍ଥ ମୃତ୍ୟୁ ନିଶ୍ଚୟ ହେବ। ତେଣୁ ଜୀବନର ରହସ୍ୟ ପ୍ରଥମେ ହେଉଛି ଜନ୍ମ। ଅନେକ ତାର ରହସ୍ୟ ଅଛି। ତାପରେ ବିକାଶ, ତାପରେ ବିଲୟ, ତାପରେ ମୃତ୍ୟୁ। ତେଣୁ ଯିଏ ଜନ୍ମ ନବ, ସେଇ ଶବ୍ଦ ଆମେ ସମସ୍ତେ ଜାଣିଛୁ। ତେଣୁ ଜୀବନର ରହସ୍ୟ ପରିପ୍ରେକ୍ଷୀରେ ପୁଣି ଚାରୋଟି ଶବ୍ଦ ମୁଁ ମନେ ପକେଇ ଦଉଛି। ଏ ଜୀବନରେ ଯେଉଁମାନେ ଅଛନ୍ତି, ଏଥିରେ ଶରୀର, ଦୁଇରେ ପ୍ରାଣ, ତିନିରେ ମନ, ଚାରିରେ ଆତ୍ମା। ଶରୀର ଯାହା ଦୃଶ୍ୟମାନ ଦେଖାଯାଉଛି, ପ୍ରାଣ ଯିଏ ତାକୁ ବଞ୍ଚେଇକି ରଖିଛି, ମନ ଯିଏ ତା ବିଷୟରେ ଚିନ୍ତା କରୁଛି, ଆତ୍ମା ଶରୀର ପ୍ରାଣ ମନକୁ ଯିଏ ଧାରଣ କରିକି ରହିଛି। ଏବଂ ଆଉ ଶେଷରେ ଚାରୋଟି ଶବ୍ଦ ଜୀବନର ରହସ୍ୟକୁ ଯଦି ଆମେ ଉନ୍ମୋଚନ କରିବାକୁ ଯିବା, ଜ୍ଞାନ, ଶକ୍ତି, ସୌନ୍ଦର୍ଯ୍ୟ, ଆନନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଯେଉଁମାନେ ଅଭ୍ୟସ୍ତ ସେମାନେ ପ୍ରାୟ ଏହାକୁ ସବୁ ଜାଣନ୍ତି। ତେଣୁ ପ୍ରଥମେ ଜନ୍ମକୁ ଅନୁଶୀଳନ କରିବା ପାରିବା କି? ଶିଶୁଟିଏ କେମିତି ଜନ୍ମ ନଉଛି ଏବଂ ତାର ଅବସ୍ଥା କଣ ହଉଛି? ତେଣୁ ସିଏ ନିଜେ ଜନ୍ମ ନଉଛି ନା ତାକୁ ଜନ୍ମ ଦିଆଯାଉଛି? ଆମେ ଯଦି ତାର ରହସ୍ୟକୁ ଖୋଜି ବସିବା, ତାହେଲେ ଆମକୁ ସେଇ ହିମାଳୟ ଭିତରକୁ ଯିବାକୁ ପଡିବ। ମୁଁ ଯୋଉ ବାକ୍ୟ କହିଲି, ସିଏ ନିଜେ ଜନ୍ମ ହଉଛି ନା ତାକୁ ଜନ୍ମ ଦିଆଯାଉଛି?
ଯଦି ସେ ନିଜେ ଜନ୍ମ ହେଇଛି, ସେ କାହିଁକି ଜନ୍ମ ହେଇଛି? ଯଦି ତାକୁ ଜନ୍ମ ଦିଆଯାଇଛି, ତାହେଲେ ତାକୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କର ଉଦ୍ଦେଶ୍ୟ କଣ? ସେଇ ଶବ୍ଦକୁ ସବୁ ଆମେ ସବୁଥର କହୁଛୁ, ଜାଣିଛୁ। ମା, ଶ୍ରୀ ଅରବିନ୍ଦ, ଭଗବାନ, ଶକ୍ତିମାନ ମହାଶକ୍ତି, ଏକ ଚେତନା, ଏକ ଶକ୍ତି। ତେଣୁ ଜନ୍ମ ଯିଏ ନେଉଛି ସେ ମାତୃ ଗର୍ଭରୁ ଜନ୍ମ ନେଉଛି। ମା ଯିଏ ତାକୁ ଜନ୍ମ ଦଉଛି, ମାଟିର ଗୁଣ, ଚରିତ୍ର, ଚିନ୍ତା ତା ସାଙ୍ଗରେ ମିଶି ଯାଉଛି। ମାଟି ବାପା ସହିତ ସମ୍ପର୍କ ରକ୍ଷା କରିକି ଛୁଆଟିକୁ ଜନ୍ମ ଦଉଛି। ତେଣୁ ବାପାର ଗୁଣ, ଚରିତ୍ର, ଚିନ୍ତା, ଚେତନା ଛୁଆଟି ଭିତରେ ମିଶି ଯାଉଛି। କିନ୍ତୁ ବାପ ମା ଛୁଆ ଜନ୍ମ କରନ୍ତି ନାହିଁ। ଆତ୍ମା ପରମାତ୍ମାଙ୍କ ପାଖରୁ ଜୀବନ ନେବା ପାଇଁ ଯେତେବେଳେ ଆସେ, ସେତିକି ବେଳେ ପ୍ରକୃତି ଭିତରେ ପ୍ରବେଶ କରେ। ଯେତେବେଳେ ପ୍ରକୃତି ଭିତରେ ପ୍ରବେଶ କରେ, ବେଳେ ବେଳେ ତା ଭିତରେ ବିଭ୍ରାନ୍ତ ସୃଷ୍ଟି ହୁଏ। କାରଣ ପ୍ରକୃତି ଭିତରେ ସତ୍ୟ, ରଜ, ତମ ଗୁଣ ଥାଏ। ତେଣୁ ବେଳେ ବେଳେ ଯଦି ସିଏ ବିଭ୍ରାନ୍ତଗ୍ରସ୍ତ ହୁଏ, ସେତେବେଳେ ଅକସ୍ମାତ କୌଣସି ପିତାମାତାଙ୍କ ଭିତରେ ଜନ୍ମ ନିଏ, ତାହେଲେ ଅକାଳରେ ମୃତ୍ୟୁ ହୁଏ ବା ଦୁର୍ଘଟଣାରେ ମୃତ୍ୟୁ ହୁଏ। କିନ୍ତୁ ଯଦି ସେସବୁ ନ ହୁଏ, ସେ ଇଚ୍ଛା କରିକି ତ ଇଚ୍ଛା ଏକଂ ଭବିଷ୍ୟାମି, ସେ ଇଚ୍ଛା କରିକି ଯଦି ବାପ ମା ନିର୍ବାଚନ କରିକି ତାଙ୍କ ଭିତରେ ଜନ୍ମ ନିଏ, ତାହେଲେ ତାର ସେଇ ଜନ୍ମ ବାପ ମା, ପରିବାର, ପରିବେଶ ଏବଂ ଯିଏ ଜନ୍ମ ନେଇଛି ସିଏ ସବୁ କିଛି ମିଶ୍ରିତ ହେଇକି ଥାଏ। କିନ୍ତୁ ଜଣେ ଜଣେ ଅତ୍ୟନ୍ତ ବିଶାଳ ଚେତନା ସମ୍ପନ୍ନ ଥାନ୍ତି, ଯେଉଁମାନେ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗପୂର୍ଣ୍ଣ ଜୀବନ ଯାପନ କରନ୍ତି। ତାଙ୍କର ଜୀବନର ରହସ୍ୟ ବାପା ଉପରେ ନିର୍ଭର କରେନି, ମା ଉପରେ ନିର୍ଭର କରେନି, କାହାରି ଉପରେ ନିର୍ଭର କରେନି। କିନ୍ତୁ ବଡ ଭାଗେ ଆମେ ଯେଉଁମାନେ ପାରିବାରିକ ଜୀବନ ଯାପନ କରୁଛୁ, ଆମେ ଯଦି ଜୀବନର ରହସ୍ୟକୁ ଉଦ୍ଘାଟନ କରିବା, ତାହେଲେ ଆମକୁ ଏଇ ପରିବେଶ ଭିତରକୁ ଯିବାକୁ ହବ। ମୋର ଗୋଟେ ଭଲ କଥା ମନରେ ପଡୁଛି, ମୁଁ ଅନେକ ପିଲାଙ୍କୁ ମଧ୍ୟ ଏଇ କଥା କହେ, କାରଣ ପିତା ମାତା ପରିବାର ଏହାକୁ ନେଇକି ଏଇ ଜୀବନ ସଂଗଠିତ ଏବଂ ସମୃଦ୍ଧ। ତେଣୁ ଜୀବନ ଭିତରକୁ ଆମେ କାହାରିକି ଛାଡ଼ିପାରିବା ନାହିଁ। କିନ୍ତୁ ଯୋଉ ଶବ୍ଦ ମୁଁ କହିଛି, ଶରୀର, ପ୍ରାଣ, ମନ, ଆତ୍ମା, ଆତ୍ମା ଜନ୍ମ ନିଏ, ଆମେ ସମସ୍ତେ ଜାଣିଛୁ ଆମ ଭିତରେ ଆତ୍ମା ଅଛି ବୋଲି। କେହି ଜଣେ ବି ପ୍ରତିଦିନ ତାଙ୍କ ସହିତ ସମ୍ପର୍କ ରକ୍ଷା କରିନାହାନ୍ତି। ମା ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଯେଉଁମାନେ ପଢୁଛି, ସାବିତ୍ରୀ ଯେଉଁମାନେ ପଢୁଛି, ସମସ୍ତେ ଜାଣନ୍ତି। ସାବିତ୍ରୀ ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ, ମୃତ୍ୟୁ କାହିଁକି ହବ, ମୋ ଜୀବନର ଅବସ୍ଥା କଣ ହବ, ଭଗବାନ ଶେଷ ଭାଗରେ ତାଙ୍କୁ ସେଇ କଥା କହିଥିଲେ। ମୁଁ କେତେ ଥର କହିଛି, ଆମର ଜୀବନର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ ମାଙ୍କ ବାଣୀ ମଧ୍ୟ ମୁଁ କହିଛି। ମା କହୁଛନ୍ତି, ତୁମେ କିଏ, କାହିଁକି ଆସିଛ, କଣ ପାଇଁ ଆସିଛ, କଣ କରିବ? ଏବଂ ସାବିତ୍ରୀ କି କୁହାଯାଉଛି, why thou hast come? ସଂସାରକୁ ତମେ କାହିଁକି ଆସିଛ? To find out thy soul. ତମ ଆତ୍ମାକୁ ଖୋଜିବାକୁ ଆସିଛ। To discover thy higher self. ତମ ଭିତରେ ଲୁକାୟିତ ଅନ୍ତରାତ୍ମାକୁ ଆବିଷ୍କାର କରିବା ପାଇଁ ଆସିଛ। In silence seek God's meaning in thy death. ନୀରବତା ଭିତରେ ଭଗବାନ ବୋଲି କହିଲେ କଣ ତୁମ ହୃଦୟ ଭିତରେ ଅନୁଭୂତ ହବ। ତେଣୁ ଆମେ ଯଦି ଥରେ ସେଇ ବିଶ୍ୱାସକୁ ନେବା, ଆମେ ନିଜେ ନିଜକୁ ପ୍ରତିଦିନ ଧ୍ୟାନ ଅବସ୍ଥାରେ ହଉ, କିଛି ନହେଲେ ରାତିରେ ଶୋଇଲା ବେଳକୁ କିଛି ସମୟ ବିଛଣାରେ ବସିକି ଚିନ୍ତା କରିବା, ମୁଁ କିଏ, ମୁଁ କୋଉଠୁ ଆସିଛି, କଣ ପାଇଁ ଆସିଛି, ମତେ କଣ କରିବାକୁ ହବ? କାରଣ ମତେ ଯେଉଁମାନେ ଜୀବନ ଦେଇଛନ୍ତି ତାଙ୍କର କିଛି ଆଶା ଅଛି, ଏବଂ ମୁଁ ଯିଏ ଆସିଛି ମୋର କିଛି ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି। ମୁଁ ଯୋଉ ସମାଜରେ ଜନ୍ମ ନେଇଛି ସେମାନଙ୍କର ବି କିଛି ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି। ଦି ଜଣଙ୍କ କଥା ମୁଁ ଆପଣଙ୍କୁ କହୁଛି। ସେ ହେଉଛି ଜୀବନର ଅସଲ ରହସ୍ୟ। କାରଣ ମୋ ଜୀବନ ମୁଁ ତିଆରି କରିନାହିଁ। ସମ୍ବଲପୁର ଜିଲ୍ଲାରେ କିଣ୍ଡ୍ରା ବୋଲି ଗୋଟେ ଜାଗା ଅଛି, ସେଠି କୁମରମଣି ଚୌଧୁରୀ ବୋଲି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ କୁଚିଣ୍ଡା ପାଖରେ। ସେ କଲେଜର ଜଣେ ଅଧ୍ୟାପକ ଥିଲେ, ଅଧ୍ୟକ୍ଷ ହେଲେ। ମୁଁ ତାଙ୍କ ଘରକୁ ଅନେକ ସମୟରେ ଯାଏ। ସେ ଜଣେ ବାପା, ତାଙ୍କର ଚାରୋଟି ଝିଅ, ଗୋଟେ ପୁଅ। ପୁଅଟି ସାନ, ସବୁଠାରୁ ସାନ। ଆପଣମାନଙ୍କ ଭିତରୁ ଅନେକ ତାଙ୍କୁ ମାତୃଭବନ ସମ୍ମିଳନୀରେ ଜାଣିଛନ୍ତି। ସୁପ୍ରକାଶ ପଦାର୍ଥ ବିଜ୍ଞାନର ସେ ହେଉଛନ୍ତି ଜଣେ ଅଧ୍ୟାପକ। ମୋ ପାଖରେ ବସିଥିଲା ବେଳେ କୁମାରମଣି ଭାଇ କହନ୍ତି, ସମସ୍ତେ ବସିଥାନ୍ତି, ସପରିବାର ବସିଥାନ୍ତି। ତେଣୁ ଜୀବନର ରହସ୍ୟ କଣ? କହନ୍ତି, ସୁପ୍ରକାଶ ଯଦି ବିବାହ ନ କରିବ ତାହେଲେ ଆମ ପରିବାରକୁ ଆମେ ଆଶ୍ରମ କରିଦେବା। ଏମିତିକା କୌଣସି ବାପା କହିପାରିବ? ଆମ ଭିତରେ ଯେଉଁମାନେ ଅଛନ୍ତି ଆମେ ସେମିତି କହିପାରିବା? ମୁଁ ତାଙ୍କୁ ମୋ ବଡ ଭାଇ ଭଳିଆ ଭାବେ, ଅନେକ ଭଲ ପାଏ। ତାଙ୍କୁ ଓଡ଼ିଶାର ଅନେକ ଜାଗାକୁ ପଠେଇଛି। ତାଙ୍କର ସେ ପୁଅ ସେମିତି ଅଛି, ପଦାର୍ଥ ବିଜ୍ଞାନର ଅଧ୍ୟାପକ ବ୍ରଜରାଜନଗର କଲେଜରେ। ତାଙ୍କର ଗୋଟେ ଝିଅ ଅଛି ସୁପ୍ରଭା ଚୌଧୁରୀ ବୋଲି, ସେ ଗୋଟେ ସ୍କୁଲ କରିଛି ଏବଂ ଆଶ୍ରମ କରିଛି, ସମାଧି ମନ୍ଦିର ତାଙ୍କ ଗାଁରେ ଅଛି, ବହୁତ ଅଛି, ଅତ୍ୟନ୍ତ ବିଖ୍ୟାତ ଲୋକ। ତେଣୁ ସେ ବାପାର ଏଇ ଯୋଉ ଇଚ୍ଛା ତା ଭିତରେ ତାର ସନ୍ତାନ ମାନଙ୍କର ଜୀବନ ଉପରେ କ୍ରିୟା କରୁଛି ନା କ୍ରିୟା କରୁନାହିଁ। ମୋ ବାପା ମତେ ଥରେ କହିଲେ, ତୁ ଆଶ୍ରମରେ ବୁଝ, ଆଶ୍ରମ ଯଦି ପିଲାମାନଙ୍କୁ ପାଠ ପଢେଇବ ଆମ ଜମିବାଡି ସବୁ ଆଶ୍ରମର କରିଦେବା। ସେ ଓଡ଼ିଶାର ବହୁ ଜାଗାକୁ ଯାଆନ୍ତି। ମୁଁ ଜାଣିଛି ଆଶ୍ରମ ଏସବୁ କଥା କେବେ ମୁଣ୍ଡ ପୁରେଇବ ନାହିଁ, ଆଶ୍ରମ ଏସବୁ କାମ କରେନି, ତେଣୁ ମୁଁ ତାଙ୍କୁ କିଛି କହିଲି ନାହିଁ। କିନ୍ତୁ ସେଇ ଘରୁ ତାଙ୍କର ଜଣେ ଝିଅ, ତାଙ୍କର ଜଣେ ନାତୁଣୀ ସେଟା ଆଶ୍ରମ ତିଆରି କଲେ ଏବଂ ସେ 3 ଏକର ଜମି ସେ ଆଶ୍ରମ ନାଁରେ କରିଦେଲେ। ତେଣୁ ବାପ ମା କୁ ଆମେ ଛୋଟିଆ କଥା ଭାବିବା ନାହିଁ, କିନ୍ତୁ ଜୀବନର ରହସ୍ୟ ଭୂମିକା ଭିତରେ ବହୁ ପ୍ରକାରର ଅଛି। ରାୟଗଡ଼ା ଷ୍ଟେସନରେ ଥରେ ଟ୍ରେନରେ ମୁଁ ବସିଛି। ଟ୍ରେନଟା ରାୟଗଡ଼ା ଷ୍ଟେସନରେ ବେଶୀ ସମୟ ରହେ। ମୋ ଆଗ ସିଟରେ ଗୋଟିଏ ପରିବାର ଆସିକି ବସିଲେ। ତାଙ୍କର ଗୋଟିଏ ଛୋଟ ଶୁଭୁନି ତ କିଛି? ଅପା ଶୁଭିଲା?
ଶୁଭୁଛି ଭାଇ।
ଶୁଭୁଛି?
ଆଜ୍ଞା।
ଶୁଭୁଛି ନା ଶୁଭୁନି?
ହଁ ଭାଇ, ଶୁଭୁଛି।
ସେ ରାୟଗଡ଼ା ଷ୍ଟେସନରେ ସେଇ ପରିବାରକୁ ଛାଡ଼ିବା ପାଇଁ ତାଙ୍କ ପରିବାରର, ତାଙ୍କ ଗାଁର କେତେ ଜଣ ଲୋକ ଆସିଥାନ୍ତି। ଛୁଆଟି ଏ ହଉଛି ଜୀବନର ରହସ୍ୟ, ସେଇ ଗାଁ ଲୋକମାନଙ୍କୁ ଦେଖିବା ପାଇଁ ଝରକା ପାଖକୁ ଚାଲି ଯାଉଥାଏ। ଝରକାର ସେ ଯୋଉ ରେଲିଂ ଲାଗିଥାଏ ଲୁହା ରଡର, ତା ଓଠରେ ଲାଗୁଥାଏ। ଯେତେ ବାପ ମା ଅଛନ୍ତି ସମସ୍ତଙ୍କ ଜୀବନର ଇଏ ହଉଛି ଅସଲ କଥା। ତା ମା ସେ ଛୁଆକୁ ହାତରେ ଗୋଟେ ବାଡେଇ ଦଉଥାଏ, ସେ ଛୁଆ ତା ମାକୁ ହାତରେ ଗୋଟେ ବାଡେଇ ଦଉଥାଏ। ତାପରେ ସେ ଛୁଆ ପୁଣି ମିନିଟିଏ ଛାଡ଼ିଦେଲେ ପୁଣି ଝରକା ପାଖକୁ ଚାଲିଯାଏ, କାରଣ ଯେହେତୁ ଟ୍ରେନ ଛାଡ଼ିନି, ଲୋକମାନେ ଯାଉନାହାନ୍ତି। ତେଣୁ ତା ଓଠ ପୁଣି ଝରକା ରେଲିଂରେ ଲାଗେ ଏବଂ ପୁଣି ତା ମା ତାକୁ ଗୋଟେ ବସେ, ସିଏ ତା ମାକୁ ଗୋଟେ ବସାଏ। ଏମିତି 3 ଥର ହେଲା ପରେ ତା ମା ପାଟି କରିକି କହିଲା, ହାତଟାକୁ ମୋଡ଼ିକି ଭାଙ୍ଗିଦେବି ଯେ ତୁ ହାତ ଉଠେଇବା ଛାଡ଼ିଦେ। ମୁଁ କହିଲି ମ୍ୟାଡାମ, କିନ୍ତୁ ମତେ ଅନେଇଲା। ମୁଁ କହିଲି ତା ହାତଟାକୁ ମୋଡ଼ିକି ଭାଙ୍ଗିଦେଲେ ବର୍ତ୍ତମାନ ଟ୍ରେନରୁ ଓହ୍ଲେଇକି ହସ୍ପିଟାଲ କିଏ ଯିବ? ହେଲା ସାର୍ ଦେଖୁନାହାନ୍ତି, ମୁଁ ହାତ ଉଠେଇଲା ବେଳକୁ ଏଇ ଛୁଆଟା ହାତ ଉଠେଇଛି। ତେଣୁ ମାଟା ହାତ ଉଠଉଛି ନା ହାତ ଉଠେଇବା ଶିଖଉଛି? ଆମେ ଯଦି ଏଇଆକୁ ଅନୁଶୀଳନ କରି ବସିବା, ତାହେଲେ ଆମକୁ ଠିକ ଅନୁଭବ ହବ ମାତୃ ଗର୍ଭ ହଉଛି ସବୁଠାରୁ ବଡ ବିଦ୍ୟାଳୟ। ମାଙ୍କ ବାଣୀ ଆମେ ସମସ୍ତେ ଜାଣିଛନ୍ତି। The parents should be cursed than to curse their children because they have produced such children. ବାପା ମା ମାନେ ପିଲାମାନଙ୍କୁ ଶାସ୍ତି ଦେବା ଆଗରୁ ନିଜେ ଶାସ୍ତି ପାଇବା ଉଚିତ, କାରଣ ସେ ପିଲାମାନଙ୍କୁ ସେଇମାନେ ହିଁ ଜନ୍ମ ଦେଇଛନ୍ତି। ତେଣୁ ଜୀବନର ରହସ୍ୟରେ ଯଦି ବାପା ଚିନ୍ତା କରୁଛି କେମିତି ଭଲ ସନ୍ତାନଟି ହବ, ମା ଚିନ୍ତା କରୁଛି କେମିତି ଭଲ ସନ୍ତାନଟି ହବ, ସେମାନେ ସେଇଥିପାଇଁ ବାପା ମା ହେଇଛନ୍ତି ନା ଜୀବନକୁ ଉପଭୋଗ କରିବା ପାଇଁ ହେଇଛନ୍ତି? ତେଣୁ ଦିଟା ଶବ୍ଦ, ଗୋଟେ ହଉଛି ସେକ୍ସ, ଗୋଟେ ହଉଛି ପ୍ରୋକ୍ରିଏସନ। ଗୋଟେ ହଉଛି କାମ, ଆଉ ଗୋଟେ ହଉଛି ପ୍ରୋକ୍ରିଏସନ, ହଉଛି ଉତ୍ପାଦନ, ନବଜନ୍ମ। ତେଣୁ ଆମର ଯୋଉ ଚରିତ୍ର, ଆମର ଯୋଉ ଚେତନା, ଆମେ ଯଦି ତାକୁ ବିଶ୍ଳେଷଣ କରି ବସିବା, ତାହେଲେ ଜନ୍ମର ରହସ୍ୟ ଭିତରକୁ ସେଇ ଜିନିଷ ଆସିବ। ବାପାର ଚିନ୍ତାଧାରା କଣ, ମାର ଚିନ୍ତାଧାରା କଣ, ପରିବାରର ରହସ୍ୟ କଣ, ଦେଶର ରହସ୍ୟ କଣ? ଭାଇ ଭଉଣୀମାନେ, ସିପାହୀ ବିଦ୍ରୋହ ପରେ ଭାରତ ବର୍ଷରେ ଏପରି ଏକ ଚେତନା କ୍ରିୟାଶୀଳ ହେଲା। 1857 ସିପାହୀ ବିଦ୍ରୋହ ପରେ ପରେ କେତେ ପିଲା ଜନ୍ମ ହେଲେ, ଖୁଦିରାମ, ପ୍ରଫୁଲ୍ଲ ଚାକି ଏବଂ ଶ୍ରୀ ଅରବିନ୍ଦ, ଲାଲା ଲାଜପତ ରାୟ, ବାଳ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଏଇ ସମସ୍ତେ 20 ବର୍ଷ ଭିତରେ ଯୋଉ ପିଲାମାନେ ଜନ୍ମ ହେଲେ, ସେମାନଙ୍କର ଗୋଟିଏ ଭାବଧାରା ରହିଲା, ବ୍ରିଟିଶ ସରକାରକୁ ଦେଶରୁ ବିଦା କରିବା, ଦେଶକୁ ସ୍ୱାଧୀନ କରିବା। ତେଣୁକି ସେମିତି ପିଲାମାନେ ତ ଆଗରୁ ଜନ୍ମ ହଉନଥିଲେ। ତେଣୁ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆମେ ଯୋଉମାନେ ଆସିଛୁ, ଶ୍ରୀ ଅରବିନ୍ଦ ପାଠଚକ୍ର ଯେଉଁମାନେ କରୁଛୁ, ଆମେ ଏଇ ରହସ୍ୟକୁ ମନେ ରଖିବା ଦରକାର। Man may die, God be born. ମନୁଷ୍ୟର ମୃତ୍ୟୁ ହବ, ଭଗବାନଙ୍କର ପ୍ରକାଶ ହବ। Man being human must grow even as God. ମନୁଷ୍ୟକୁ ପ୍ରଥମେ ମାନବ ରୂପ ଗ୍ରହଣ କରିବାକୁ ହବ, ତାପରେ ସେ ଦିବ୍ୟ ମାନବରେ ପରିଣତ ହବ। ତେଣୁ ମନୁଷ୍ୟ ପରେ ଏକ ଅତିମାନବ ଜାତି ସୃଷ୍ଟି ହବ। ଏହା ହିଁ ଆମ ଜୀବନର ରହସ୍ୟ। ଯଦି କିନ୍ତୁ ଯେଉଁମାନେ ଇଚ୍ଛା କରିବା ଅତି ମାନବକୁ ଜନ୍ମ ଦେବା ଲାଗି, ପୁଣି କହୁଛନ୍ତି ଓନ୍ଲି ଡେଭିଲ୍ will କମ୍। ଯଦି ଇଚ୍ଛା କରିକି ଏଇ କାମ କରିବାକୁ ଚେଷ୍ଟା କରିବା, ତାହେଲେ କେବଳ ଅସୁର ମାନେ ଜନ୍ମ ନେବେ। ତେଣୁ ଜନ୍ମ ବିଷୟରେ ଆହୁରି ରହସ୍ୟ ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଲେ ଆମେ ଯାହା ଜାଣିଛୁ, ଶ୍ରୀ ଅରବିନ୍ଦ ଆଶ୍ରମରେ ଥିବା ସମସ୍ତଙ୍କୁ କହୁଛନ୍ତି, wipe out the idea of marriage. ବିବାହର ଚିନ୍ତାଧାରାକୁ ଲିଭେଇ ଦିଅ। Once you go on sex, you go on death. ତମେ ଯଦି ଯୌନ କ୍ରିୟା ଭିତରକୁ ଯିବାକୁ ଚାହଁ, ତାହେଲେ ତମେ ମୃତ୍ୟୁ ଭିତରକୁ ଯିବ। ତେଣୁ ଏ ହଉଛି ଜନ୍ମର ରହସ୍ୟ, ଅନନ୍ତତାର ରହସ୍ୟ। କାରଣ କିଏ କହିପାରିବ ଇଏ ବୁଦ୍ଧ ହେବେ ବୋଲି? କିଏ କହିପାରିବ କି ସ୍ୱାମୀ ବିବେକାନନ୍ଦ ହେବେ ବୋଲି? କିଏ କହିପାରିବ ଇଏ ଶ୍ରୀ ଚୈତନ୍ୟ ହେବ ବୋଲି? ମୋ ବୋଉ ମତେ ବଢିଆ ଗାଳି ଗୋଟେ ଦିଏ, ମୁଁ କେତେ ଥର ଆପଣମାନଙ୍କୁ କହିଲିଣି, ତୋ ଲାଗି କେତେ ଠାକୁରକୁ ଡାକିଥିଲି ରେ, ତୁ ମତେ କଣ ଦେଲୁ? ଏବଂ ମୁଁ କହେ, କାହିଁ ଠାକୁରଙ୍କୁ ଡାକୁଥିଲି, ଯୋଉ ଠାକୁରଙ୍କୁ ଡାକୁଥିଲି ଯାହା ସେଇଆକୁ ପଚାରିଲି। ମୁଁ କିନ୍ତୁ ତାକୁ ବହୁତ ଭଲ ପାଏ, ସେ ବି ମତେ ବହୁତ ଭଲ ପାଏ। ତେଣୁ ବାପା ମାଙ୍କ ଉପରେ ବିଶେଷତଃ animal is a laboratory in which nature has produced man. ପଶୁ ହେଉଛି ଗୋଟିଏ ବିଜ୍ଞାନାଗାର, ଯୋଉଠି ବିଶ୍ୱ ପ୍ରକୃତି ମନୁଷ୍ୟ ତିଆରି କରିଛି। Man might be a laboratory. ମାତୃବାଣୀରେ ଆମେ ସମସ୍ତେ ପଢିଛୁ। From which superman will come out. ତେଣୁ ମନୁଷ୍ୟ ମଧ୍ୟ ଦିନେ ଲାବୋରେଟୋରୀ ହବ, ଯୋଉଠୁ ପ୍ରତିମାନବ ସୃଷ୍ଟି ହବ। ଆମେ କହିବା କେମିତି ହବ, କଣ ହବ? ମୁଁ ମନରୁ ଭାଇ ଭଉଣୀ ମାନେ କିଛି କହୁନାହିଁ, ବହିରେ ସବୁ ଜିନିଷ ଲେଖା। ସାବିତ୍ରୀରେ ପଢୁଛୁ, "One day I shall return with his hands in mine." ଯେଉଁମାନେ ପତି ପତ୍ନୀ ଅଛନ୍ତି, ସେମାନେ ସମସ୍ତେ ମନେ ରଖିବା ଦରକାର, ଏ ଦି ଜଣ ଶରୀରରେ, ପ୍ରାଣରେ, ମନରେ, ଚିନ୍ତାରେ, ଚେତନାରେ, ଭାବନାରେ ଏକ ହେଇଯିବେ। One day I shall return with his hands in mine. ତାଙ୍କ ହାତକୁ ମୋ ହାତରେ ଧରିକି ମୁଁ ଦିନେ ଫେରି ଆସିବି। Then holy marriage be performed. ତାପରେ ଏକ ନୂତନ ସମ୍ପର୍କ ହବ। Then new family be born. ତାପରେ ଏକ ନୂତନ ପରିବାର ଜନ୍ମ ନବ। There will be peace and joy in all the world. ସମଗ୍ର ବିଶ୍ୱରେ ଆନନ୍ଦ ଏବଂ ଶାନ୍ତି ପ୍ରକାଶିତ ହେବ। ତେଣୁ ମୁଁ ଯୋଉ ପ୍ରଥମ ଶବ୍ଦ କହିଥିଲି, 12ଟି ଶବ୍ଦ, ବାର୍ଥର ଏଇଭଳି ଅନନ୍ତ ରହସ୍ୟ ଅଛି। ତାପରେ ହଉଛି ଗ୍ରୋଥ। ଗ୍ରୋଥ ବା ବିକାଶ। ଯିଏ ଜନ୍ମ ହବ ତାର ବିକାଶ ହବ, ଶାରୀରିକ ବିକାଶ ହବ, ପ୍ରାଣିକ ବିକାଶ ହବ, ମାନସିକ ବିକାଶ ହବ, ଶୈତ୍ୟ ଆଧ୍ୟାତ୍ମିକ ବିକାଶ ହବ। ତିନିଟା ଶବ୍ଦ ଭାରତ ବର୍ଷର ଶାସ୍ତ୍ରରେ ଅଛି, ଆହାର, ନିଦ୍ରା, ମୈଥୁନ। ତାର ସେଇ ଶରୀର ପାଇଁ ଯାହା ଦରକାର ସେ ଶରୀର ଗ୍ରହଣ କରିଛି, ଖାଦ୍ୟ ଦରକାର, ଆହାର। ଖାଦ୍ୟ ଯେମିତି ଦରକାର, କଣ ସେ ଖାଇବ, କଣ ସେ ଖାଇବ? ଆମେ ସମସ୍ତେ ଶ୍ରୀ ଅରବିନ୍ଦ ଆଶ୍ରମ ଯାଉଛୁ ଏବଂ ଶ୍ରୀ ଅରବିନ୍ଦ ଆଶ୍ରମରେ କଣ ଖାଉଛନ୍ତି, କେମିତି ଖାଉଛନ୍ତି, କାହିଁକି ଖାଉଛନ୍ତି, ଆମେ କଣ ଦେଖୁନୁ? ଆମେ କଣ ଜାଣିପାରୁନୁ? କିନ୍ତୁ ଆମ ଘରେ ଆମେ ସେମିତି ଖାଉନୁ। ସେଇ ଶ୍ରୀ ଅରବିନ୍ଦ ଆଶ୍ରମରେ ଯେଉଁମାନେ ଥିଲେ, ଯେତେବେଳେ ନ୍ୟୁ କ୍ରିଏସନ ବିଲ୍ଡିଂ ତିଆରି ହେଇନଥିଲା, ସେତେବେଳେ ହଜାର ହଜାର ଲୋକ ଥିଲେ। ଗୋଟେ ଗୋଟେ ରୁମରେ 3-4 ଜଣ ରହୁଥିଲେ, କାହାରି ପାଖରେ କିଛି ନଥିଲା। ନ୍ୟୁ କ୍ରିଏସନ ବିଲ୍ଡିଂ ମା ଯେତେବେଳେ ଚିନ୍ତା କଲେ କେମିତି ଭଲରେ ପିଲାମାନେ ରହିବେ, ଭଲରେ ଖାଇବେ, ଭଲରେ ଚିନ୍ତା କରିବେ, ତାହେଲେ ସେମାନେ ଭବିଷ୍ୟତର ସାଧନା କରିପାରିବେ। ନ୍ୟୁ କ୍ରିଏସନ ବିଲ୍ଡିଂ ଯୋଉ ଦିନ ତିଆରି ହେଇକି ଇଣ୍ଡିଭିଜୁଆଲ ଲୋକମାନଙ୍କ ପାଖକୁ ଦିଆଗଲା, ପ୍ରତ୍ୟେକ ରୁମରେ ଟିଭି, ଫ୍ରିଜ, କୁକିଂ ସେଟ୍ ଆସିକି ପହଞ୍ଚିଗଲା। ଯୋଉଟା କୋଉଠୁ ଆଣିଲ? ଅନେକଙ୍କୁ ପଚାରେ, ଅନେକଙ୍କ ରୁମକୁ ମୁଁ ଯାଏ, ଏବେ ଘରୁ ଆଣିକି ଦେଲି। ଶ୍ରୀ ଅରବିନ୍ଦ ଆଶ୍ରମର ଡାଇନିଂରେ ଆମେ ସମସ୍ତେ ଖାଉ। ପୁଣି ଅନେକ ଅଛନ୍ତି ଯେଉଁମାନେ ଘର ଭିତରେ ନାନା ପ୍ରକାର ରୋଷେଇ କରିକି ଖାଆନ୍ତି। ଆମର ବି ଗୋଟିଏ ଆଶ୍ରମ ଅଛି, ଗୋଟେ ଭଉଣୀ ଅଛି, ରୋଷେଇ କରେ, ମୁଁ ତାକୁ ବାରମ୍ବାର କହେ, ତେଲରେ ଯାହା ଛାଣୁଛୁ ମତେ ସେଗୁଡାକ ଦବୁ ନାହିଁ। ଏଇ ତେଲରେ ଛାଣିଦେଲେ ତୋର ଖାଦ୍ୟ ପ୍ରାଣ ପଳଉଛି ନା ବଢି ଯାଉଛି? ଆମେ କହିବା ଟିଭିରେ ଦେଖଉଛି ଏମିତି ଖାଦ୍ୟ, ଟିଭି ମଣିଷ ତିଆରି କରିଦବ। ତେଣୁ ଆମେ ସମସ୍ତେ ଯଦି ଚିନ୍ତା କରି ଶିଖିବା, ଆମ ଖାଦ୍ୟ ଶରୀର ଗଠନରେ, ଶରୀରର ଅଭିବୃଦ୍ଧିରେ, ଶରୀରର ବିକାଶରେ। ଶ୍ରୀ ଅରବିନ୍ଦ କଣ ଖାଉଥିଲେ? ଶ୍ରୀ ମା କଣ ଖାଉଥିଲେ? ବୁଦ୍ଧ ସେଇ ନଦୀ କୂଳରେ ବଡ଼ଗଛ ମୂଳରେ ବସିକି କଣ ଖାଉଥିଲେ? ଶ୍ରୀ ଚୈତନ୍ୟ କଣ ଖାଉଥିଲେ? ସ୍ୱାମୀ ବିବେକାନନ୍ଦ କଣ ଖାଉଥିଲେ? ମହାତ୍ମା ଗାନ୍ଧୀ କଣ ଖାଉଥିଲେ? ଗୋପବନ୍ଧୁ କଣ ଖାଉଥିଲେ? ତେଣୁ ଆମେ ଯଦି ଥରେ ବୁଝିପାରିବା ଆମ ଖାଦ୍ୟ ଉପରେ ଆମ ଜୀବନର ବିକାଶ, ତିନିଟା କଥା ଅଛି। ଶରୀର ଯେମିତି ବିକାଶ ଲାଭ କରେ, ଶରୀର ଭିତରେ ସେଇ ଶରୀରକୁ ପୁଣି ତିଆରି କରିବା ଭଳିଆ ଗୁଣ ସୃଷ୍ଟି ହୁଏ। ତେଣୁ ସେଇ ଗୁଣ ଯେତେବେଳେ ତିଆରି ହୁଏ, ସେତିକିବେଳେ ମଣିଷ ଭିତରେ ଯେମିତି ଅଧିକ ଖାଇଲେ ତିନିଟା ଶବ୍ଦ, ଗୋଟେ ହଉଛି ସେକ୍ସ, ଗୋଟେ ହଉଛି ଡ୍ରିଙ୍କସ, ଗୋଟେ ହଉଛି ପଲିଟିକ୍ସ। ଶ୍ରୀ ଅରବିନ୍ଦ ମାଙ୍କ ଜାଣିଥିବା ସମସ୍ତେ ଏଇ ବିଷୟ ସବୁ ଜାଣିଛନ୍ତି। ତେଣୁ ମୁଁ ଖାଲି ମନରେ ପକେଇ ଦଉଛି ଜୀବନର ରହସ୍ୟ। ତେଣୁ ସେମାନେ ଯଦି ଜୀବନର ରହସ୍ୟକୁ ଅନୁସନ୍ଧାନ କରିବେ, ତାହେଲେ ଯୋଉ ଜୀବନ ଶରୀର, ପ୍ରାଣ, ମନ, ଆତ୍ମାକୁ ନେଇକି ସୃଷ୍ଟି ହେଇଛି, ତାର ବିକାଶ ଯୋଉ ଅବସ୍ଥାରେ ହବ, ଖାଦ୍ୟ ଦରକାର, ଅଧିକ ଖାଇଲେ ବିଲୟ ହବ। ପାନୀୟ ଦରକାର, କିନ୍ତୁ ପାଣି ଯଦି ଭଲ ନ ହବ ତାହେଲେ ରୋଗ ବିଲୟ ହବ। ପୁଅ ଝିଅ ଦରକାର, ପୁଅ ଝିଅ ପାଇଁ ଯଦି ଅଧିକ ଶକ୍ତି କ୍ଷୟ କରାଯିବ, ଜଣେ ନ ବୁଝିପାରିବ ଯେ ତା ଜୀବନର ଅସଲ ଶକ୍ତି କଣ, ତାହେଲେ ତାର ବିନାଶ ହବ। କାରଣ ଯେମିତି ଭଗବାନ ଶରୀରକୁ ସୃଷ୍ଟି କରିଛନ୍ତି, ସେମିତି ଯମ ଚାହିଁକି ରହିଛି କେମିତି ନବ। ତେଣୁ ସେଇଥିରେ କୁହାଯାଇଥିଲା, ମୁଁ କହିଥିଲି ମାରାତ୍ମକ ନୁହେଁ ମୃତ୍ୟୁ ରହସ୍ୟ, ମୃତ୍ୟୁ ଜୀବନର ଅସଲ ଶସ୍ୟ ବଢ଼େ କେଉଁ ଭାବେ, ଲୋକ ଲୋକାନ୍ତରେ, କାଳ କାଳାନ୍ତରେ, ଆବିର୍ଭାବେ, ସ୍ଥିର ଭାବେ। ତେଣୁ ଜୀବନର ଏଇ ବିକାଶ ପଥରେ ତିନୋଟି ଜିନିଷ ଉପରେ ସଚେତନ ହେବା। ଗୋଟିଏ ହଉଛି ଆହାର, କଣ ଖାଇବା। ଗୋଟିଏ ହଉଛି ନିଦ୍ରା, କେତେ ସମୟ ବିଶ୍ରାମ ନେବା। ଯଦି କୁମ୍ଭକର୍ଣ୍ଣ ଭଳିଆ ବିଶ୍ରାମ ନେବା ତାହେଲେ ବେଶ ଭଲ ହବ। ତେଣୁ ଗୋଟିଏ ହଉଛି ମୈଥୁନ, ପୁରୁଷ ନାରୀ ସମ୍ପର୍କ, ଯାହା ଭିତରେ ସବୁଠାରୁ ଅଧିକ ଶକ୍ତି କ୍ଷୟ ହୁଏ। ତେଣୁ ଶାରୀରିକ ସାଧନା ହଉଛି ଦେବ, ଦ୍ୱିଜ, ଗୁରୁ, ପ୍ରଜ୍ଞା, ପୂଜନମ, ଶୌଚମ, ଆର୍ଜବମ, ବ୍ରହ୍ମଚର୍ଯ୍ୟ, ଅହିଂସା ଚ ଶରୀରଂ ତପ ଉଚ୍ୟତେ। ତେଣୁ ଭାରତବର୍ଷର ଶାସ୍ତ୍ର ମାନଙ୍କରେ ତାହାର ରହସ୍ୟ ରହିଛି। ଏବଂ ବ୍ରହ୍ମଚର୍ଯ୍ୟ ଏବଂ ଅହିଂସା, ସେ ଶବ୍ଦ ଯୋଉଟା ମୁଁ କହୁଛି, ଶରୀର ଯେଉଁମାନଙ୍କର ଅଛି ତାକୁ ଯଦି ସେମାନେ ପାଳନ କରି ଶିଖିବେ, ତାହେଲେ ଏଇ ସମ୍ବନ୍ଧରେ ମନରୁ ଚିନ୍ତା ନ କରିକି ଶାସ୍ତ୍ର ସବୁ ଯଦି ଅନୁଧ୍ୟାନ କରି ବସିବେ, ବ୍ରହ୍ମଚର୍ଯ୍ୟ କଣ, ଅହିଂସା କଣ, ଅନ୍ୟ ଜଣକୁ ହିଂସା କଲେ କଣ ହୁଏ, ଅସହିଷ୍ଣୁତା କଣ, ବାଦ କଣ, ଏବଂ ଆକର୍ଷଣ କଣ, ଜୀବନକୁ ଉପଭୋଗ କରିବା କଣ, ନବନିର୍ମାଣ କରିବା କଣ, ତାହେଲେ ଜୀବନର ରହସ୍ୟ ଆମ ନିକଟରେ ସ୍ପଷ୍ଟ ହେଇଯିବ। ତେଣୁ ଏଇ ଦିଟା ବିକାଶ ଆଉ ବିଲୟ ପାଖେ ପାଖେ ସବୁବେଳେ ରହିଛନ୍ତି। ଯଦି ବିକାଶକୁ ନିୟନ୍ତ୍ରଣ କରା ନଯାଏ, ଆମ ଚରିତ୍ରକୁ ଆମେ ଅନୁଶୀଳନ କରିବାକୁ ଚେଷ୍ଟା କରିବା। ତେଣୁ ସଂଯମତା ଯାହାକୁ ଶବ୍ଦକୁ କହନ୍ତି, ଆମେ ଜାଣିଛୁ ପ୍ରାଣିକ ଶିକ୍ଷାରେ ଦିଟା ଜିନିଷ ଅଛି, ଇନ୍ଦ୍ରିୟ ମାନଙ୍କର ସଂଯମତା ଏବଂ ବିକାଶ। ତେଣୁ ଆମର ଆହାର, ନିଦ୍ରା, ମୈଥୁନକୁ ଯଦି ଆମେ ସଂଯତ କରିବା, ନିୟମିତ କରିବା, କେତେ ଖାଇବା, ଅଧିକ ଖାଇଲେ ଜୀବନ ଯିବ, କମ ଖାଇଲେ ଜୀବନ ଯିବ। ମାଙ୍କର ସେ ବାଣୀ ମୁଁ ଆଗରୁ ଆପଣଙ୍କୁ କହିଛି। ମା କହୁଛନ୍ତି, ମୋ ପେଟରେ ବେଶୀ ଖାଦ୍ୟ ନ ପଶିବା ଦ୍ୱାରା, ମୋ କାନରେ ବେଶୀ ଶବ୍ଦ ନ ପଶିବା ଦ୍ୱାରା ମୋ ଚେତନା ମୁଁ ଯୁଆଡୁ ଆସିଥିଲି ସେଇ ଆଡ଼କୁ ହେଇଗଲା। ମୁଁ ଭାରତ ବର୍ଷର ଋଷିମାନଙ୍କୁ ଦେଖିବାକୁ ପାଇଲି, ଜଣକୁ ଅତ୍ୟନ୍ତ ନିକଟରେ ଦେଖିଲି, ତାକୁ କୃଷ୍ଣ ବୋଲି କହିଲି। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଦେଖିଲି, ସେତେବେଳେ ମୋ ଭିତରେ ସ୍ପଷ୍ଟ ଧାରଣା ହେଲା, ମୁଁ ଯାହାଙ୍କୁ ପିଲାଦିନରୁ ଦେଖିଛି ଇଏ ହେଉଛନ୍ତି ସେଇ। ତେଣୁ ଫରାସୀ ଦେଶରେ ଗୋଟେ ଛୁଆର ଏଇ ଭାରତ ବର୍ଷର ଶିକ୍ଷା ସଂସ୍କୃତିର ଚିନ୍ତା କେମିତି ଆସିଲା? ମା ଯୋଗ ତାକୁ କହିଛନ୍ତି, ମୁଁ ଜନ୍ମରେ ଫରାସୀ, ନିର୍ବାଚନରେ ଆତ୍ମାରେ ଭାରତୀୟ। ତେଣୁ ଭାରତ ବର୍ଷ ତାର ସନାତନ ଧର୍ମ, ତାର ସଂସ୍କୃତି, ବେଦ, ବେଦାନ୍ତ, ମହାନ ମହାନ ଶାସ୍ତ୍ର ସବୁକୁ ଶ୍ରୀ ଅରବିନ୍ଦ ଅନୁଧ୍ୟାନ କରିଛନ୍ତି ଏବଂ ଆମକୁ ସବା ଶେଷରେ ଜୀବନର ଏଇ ରହସ୍ୟକୁ କହୁଛନ୍ତି। ସେ ରହସ୍ୟ ହେଉଛି ଅତି ମାନବ ଜନ୍ମ ନବ, Man might be a laboratory. ମୁଁ କେତେ ଥର କହିବି, ଅନେକଙ୍କୁ ପଚାରିଛି, ଲାବୋରେଟୋରୀ କିଏ? ଲାବୋରେଟୋରୀ ପୁରୁଷ ନା ନାରୀ? ତେଣୁ ଗର୍ଭାଶୟ ହଉଛି ଯଥାର୍ଥ ଲାବୋରେଟୋରୀ, ବିଜ୍ଞାନାଗାର, ଯୋଉଠି ଯଦି ଟିକିଏ ଏପାଖ ସେପାଖ ହବ ତାହେଲେ ଏକ୍ସପେରିମେଣ୍ଟ ଫେଲ ମାରିବ। ତେଣୁ ଜୀବନ ଚରିତ୍ର ମନୁଷ୍ୟର ଯଦି ସଂଶୋଧିତ ଏବଂ ଶୁଦ୍ଧ ଏବଂ ପାପବିଦ୍ଧ ହବ, ତାହେଲେ ଜୀବନ ତାର ବିକାଶ ମାର୍ଗରେ ଚାଲିବ ଏବଂ ବିକାଶକୁ ଯଦି ନିୟନ୍ତ୍ରଣ କରା ନଯିବ ତାହେଲେ ତାର ବିନାଶ ହବ। ଯାବତ୍ ଜନମಂ ତାବତ୍ ମରଣಂ ତାବତ୍ ଜନନୀ ଜଠରେ ଶୟନମ। ଜୀବନ ହେଇଛି ଅର୍ଥ ମୃତ୍ୟୁ ହବ, ମୃତ୍ୟୁ ହବ ଅର୍ଥ ପୁଣି ଜନ୍ମ ହବା। ମୁଁ ବହୁତ ଲୋକକୁ କହେ, ଭଗବାନ ଅଛନ୍ତି ନା ନା? ଏବେ ହଁ ଅଛନ୍ତି। ମୁଁ କହେ ଦେଖୁଛନ୍ତି ନା ଦେଖୁନାହାନ୍ତି? ହଁ ଦେଖୁଛନ୍ତି। କର୍ମର ଫଳ ଦେବେ ନା ଦେବେନି? ଆଉ କେହି କିଛି କହନ୍ତିନି। ଅନେକ ଲୋକଙ୍କୁ ପଚାରିଛି, ଯଦି ଭଗବାନ ଜଣେ ଦେଖୁଛନ୍ତି ଆମେ କଣ କରୁଛୁ, ତେଣୁ ଆମ ବାହାରକୁ ଯେମିତି ଦେଖୁଛନ୍ତି ଆମ ଭିତରକୁ ସେମିତି ଦେଖୁଛନ୍ତି ନା ଦେଖୁନାହାନ୍ତି? ତେଣୁ ଶେଷ ଭାଗରେ ଆମେ ଯଦି ଚିନ୍ତା କରି ବସିବା, ଜୀବନର ଅସଲ ରହସ୍ୟ ଅନୋରଣୀୟାନ ମହତୋ ମହୀୟାନ ଆତ୍ମାସୁ ଜନ୍ତୁ ନୀତ ଉଗାୟାନ ସମକୃତି ପଶ୍ୟନ୍ତି ବୀତ ଶୋକ ମାତୃ ପ୍ରସାଦାତ ମହିମାନମାତ୍ମାନ। ଆମେ ଯେଉଁମାନେ ଜୀବନ ଧାରଣ କରିଛୁ ବା ଜୀବନ ଭିତରେ ବିକଶିତ ହେଇଛି, ସେତେବେଳେ ଯଦି ବୁଝିପାରିବା, ମୁଁ ପ୍ରଥମରୁ ଯୋଉ କଥାକୁ କହିଥିଲି, ଆତ୍ମା ଯେତେବେଳେ ଜୀବନ ଗ୍ରହଣ କରିବାକୁ ଆସନ୍ତି ସମାଜରେ, ସେତେବେଳେ ପ୍ରକୃତି ଭିତରକୁ ପ୍ରବେଶ କରନ୍ତି ଏବଂ ସେଇଭଳି ଆମ ଶରୀର, ପ୍ରାଣ, ମନ ପରେ ସେଇ ଆତ୍ମା ହିଁ ଆମ ଜୀବନର ଅସଲ ରହସ୍ୟ। ଆମେ ଯେଉଁମାନେ ମନରୁ ଚିନ୍ତା କରୁଛୁ, ମନରୁ ଭାବୁଛୁ, ମନକୁ ଆଶ୍ରୟ କରୁଛୁ, ଆମକୁ ସ୍ପଷ୍ଟ କରାଯାଇଛି ଜନ୍ମନୁସା ନମନୁତେ ଏନାହୁର ମନ ମତମ। ମନ ତାଙ୍କୁ ଜାଣିପାରେ ନାହିଁ। Not by mind can its shine is shown, not by mind can its knowledge come. ଏବଂ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଲେ ସମସ୍ତେ ଆମେ ଜାଣିଛୁ ଯୋଗ ପାଇଁ ଆବଶ୍ୟକ ଏକ ନୀରବ, ସ୍ତବ୍ଧ, ଶାନ୍ତ ମନ। ତେଣୁ ମନକୁ ଛାଡ଼ିବାକୁ ପଡ଼ିବ, ପ୍ରାଣକୁ ଛାଡ଼ିବାକୁ ପଡ଼ିବ, ଶରୀର ଚିନ୍ତାକୁ ଛାଡ଼ିବାକୁ ପଡ଼ିବ। ଶରୀର, ପ୍ରାଣ, ମନକୁ ଯାହାକୁ ନେଇକି ଜୀବନ ଗଠିତ, ତେଣୁ ଯିଏ ରଖିଛି ସିଏ ଯେତେବେଳେ ଆତ୍ମା, ଆମେ ଯଦି ଆତ୍ମାଭିମୁଖୀ ଜୀବନକୁ ସଂଗଠିତ କରିବାକୁ, ବିକଶିତ କରିବାକୁ ଚେଷ୍ଟା କରିବା, ସବୁଠାରୁ ସହଜତମ ଦିଗ ଆମେ ଯଦି ଭାଇ ଭଉଣୀମାନେ ଦେଖିବା, ଆତ୍ମା ପରମାତ୍ମାଙ୍କ ପାଖରୁ ଆସିଛି ଏବଂ ଯୋଉ ଆତ୍ମା ଆମ ପାଖକୁ ଆସିଛି ସେ ଆତ୍ମା ଆମ ଭିତରେ ଅଛି। ଆମ ହୃତ୍ସ୍ପନ୍ଦନ ଯୋଉଠୁ ବାହାରୁଛି, ମାତୃବାଣୀରେ ପଢୁଛୁ, ମେରୁଦଣ୍ଡର ଅଗ୍ରଭାଗରେ, ହୃତ୍ପିଣ୍ଡର ପଶ୍ଚାତରେ ଏକ ବିନ୍ଦୁ ଅଛି। ଇଏ ହଉଛି ଜୀବନର ଅସଲ ରହସ୍ୟ, ଏକ ବୈଦ୍ୟୁତିକ ଶକ୍ତି, ଏକ ଚୁମ୍ବକୀୟ ଶକ୍ତି, ଯେଉଁ ଶକ୍ତିକୁ ଧାରଣ କରିକି ଯିଏ ରହିଛନ୍ତି ସେ ହିଁ ଅନ୍ତରାତ୍ମା, ସେ ହିଁ ସାଇକିକ ବିଙ୍ଗ। ଏବଂ ଜୀବନର ସେ ହେଉଛନ୍ତି ଦ୍ରଷ୍ଟା, ଜୀବନର ସେ ହେଉଛନ୍ତି ସ୍ରଷ୍ଟା, କିନ୍ତୁ ନିୟନ୍ତ୍ରଣ କର୍ତ୍ତା ସିଏ ହେଇପାରୁନାହାନ୍ତି। ଆମେ ଯଦି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଜୀବନକୁ ଯିଏ ନିୟନ୍ତ୍ରଣ କରୁଛି ସିଏ ହେଉଛି ପ୍ରକୃତି। ତେଣୁ ଜୀବନର ରହସ୍ୟ ଭିତରେ ତାକୁ ଛାଡ଼ିଦେଲେ ଚଳିବନି। ପ୍ରକୃତି ଭିତରେ ସତ ରଜ ତମ ଗୁଣ ଅଛି। ତେଣୁ ବାଧ୍ୟ ହୋଇକି ସେ ଯୋଉଥିପାଇଁ ଆସିଥିଲା ସେ କାର୍ଯ୍ୟ ଯେତେବେଳେ ସମ୍ପାଦନ କରି ନପାରୁଛି, ସେମିତି ସୀତା କହିଲେ, ମା ତୁ ମତେ ତୋ କୋଳକୁ ନେଇଯା, ମାଟି ଭାଗ ଭାଗ ହେଇଗଲା ଏବଂ ସୀତା ଚାଲିଗଲେ। ଏଇଟା କଣ ସତ ହେଇଥିବ? ଯଦି ସତ ହେଇଥିବ ଭାଇ ଭଉଣୀ ମାନେ, ତ ରାମ ଲକ୍ଷ୍ମଣ ସୀତାଙ୍କୁ ବହୁତ ଲୋକ ତ ପୂଜା କରୁଛନ୍ତି। ଏଇ ରାମ ଲକ୍ଷ୍ମଣ ସୀତା ତ ହେଇପାରୁନାହାନ୍ତି। ରାଧାକୃଷ୍ଣଙ୍କୁ ତ ବହୁତ ଲୋକ ପୂଜା କରୁଛନ୍ତି, କାହିଁକି ରାଧାକୃଷ୍ଣ ତ ହେଇପାରୁନାହାନ୍ତି। ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ ତ ଆମେ ବହୁତ ପୂଜା କରୁଛନ୍ତି, ତେଣୁ ଶ୍ରୀ ଅରବିନ୍ଦ ଶ୍ରୀମା ଯେମିତି ହେଇଥିଲେ ସେମିତି ହେଇପାରୁନାହାନ୍ତି। କିନ୍ତୁ ଛିଡା ହେଇକି କହିଲା ବେଳକୁ କହିବା, ମୁଁ ବି ଏଇଠି କହିଦଉଛି, to become is life real significance. ଜୀବନର ରହସ୍ୟ ହଉଛି କିଛି ଗୋଟେ ହେଇ ଉଠିବା, କିଛି ଗୋଟେ ନୂଆ ପ୍ରକାରର ହବା। ସାଧାରଣ ମଣିଷ ଯେମିତି ଖାଉଛି ପିଉଛି ବଞ୍ଚିକି ଅଛି, ବାର୍ଥ ଗ୍ରୋଥ ଡିକେ ଡେଥ୍ ଯେମିତି ଅଛି, ଆମର ସେମିତି ଯେମିତି ନ ହବ। କିନ୍ତୁ ଆମେ ଯଦି ଥରେ ସେଇ ରହସ୍ୟକୁ ଆମ ଭିତରେ ଉଦ୍ଘାଟନ କରିବା, ତାହେଲେ ସେଇ ଯୋଉ ଆତ୍ମା ଆମ ଜୀବନର ଯିଏ ସ୍ରଷ୍ଟା, ଯିଏ ନିୟନ୍ତା, ଏବଂ ସବା ଶେଷରେ ସେ ଯେତେବେଳେ ନିଜକୁ ଦେଖନ୍ତି ଆଉ ପାରିବେ ନାହିଁ, ଚିନ୍ତା କରନ୍ତି, ପ୍ରାଣ ଏବଂ ଅହଙ୍କାର ତାଙ୍କୁ ଅଧିକାର କରିଥାଏ। ତେଣୁ ସେ ନିଜକୁ ପ୍ରତ୍ୟାହାର କରିନିଅନ୍ତି ଏବଂ ତାପରେ ମୃତ୍ୟୁ ସହଜ ହେଇଯାଏ। ତେଣୁ ଜୀବନର ରହସ୍ୟ ହଉଛି, ସହଜ ଭାଷାରେ କହିଲେ, ଜୀବନ ଅଛି ମାନେ ମୃତ୍ୟୁ ହବ। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କ ପାଖରେ ଆମକୁ ବୁଝିବାକୁ ପଡିବ ଯେ ମୃତ୍ୟୁ ତାର ଶେଷ ମୀମାଂସା ନୁହେଁ। ଶେଷ ମୀମାଂସା ହଉଛି ନବଜନ୍ମ, ରୂପାନ୍ତର। ତେଣୁ ଆମକୁ ଯଦି ନବଜନ୍ମ, ରୂପାନ୍ତର ଆମ ଚିନ୍ତା ଭିତରକୁ, ଆମ ସାଧନା ଭିତରକୁ ଆମେ ଆଣିବା, ତାହେଲେ ଦ୍ୱିତୀୟ ପାଖରୁ ଏଇ କ୍ଷୟ, ଖାଦ୍ୟ, ନିଦ୍ରା, ମୈଥୁନ ୟାକୁ ଯଦି ସଂଯତ କରି ଶିଖିବା, କଥା କହିବା ଏବଂ କାର୍ଯ୍ୟ କରିବା, ଏ ବିଷୟରେ ଯଦି ସଚେତନ ହେବା, ତାହେଲେ ଏତେ ସବୁ ଚିନ୍ତା ନ କରିକି ପ୍ରତିଦିନ ଯଦି କିଛି ସମୟ, ମୁଁ ଯୋଉ କଥାକୁ ଆଗରୁ କହୁଥିଲି, ରାତିରେ ଶୋଇବା ଆଗରୁ କିମ୍ବା ଶୋଇକି ଉଠିଲା ପରେ କିଛି ସମୟ ବିଛଣାରେ ବସିକି ସେ ହୃତ୍ସ୍ପନ୍ଦନ ଯୋଉଠି ଆସୁଛି, ସେଇ ହୃତ୍ସ୍ପନ୍ଦନ ଭିତରେ ମା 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 ଶବ୍ଦ ଉଚ୍ଚାରଣ କରିବା କିମ୍ବା ଶ୍ରୀ ଅରବିନ୍ଦ ଶ୍ରୀ ମା ଉଚ୍ଚାରଣ କରିବା ଏବଂ ମାଙ୍କ ମୁହଁକୁ ଦର୍ଶନ କରିବାକୁ ଚେଷ୍ଟା କରିବା। କାରଣ ଯୋଉ ଶବ୍ଦ ମୁଁ କହୁଥିଲି ଅନ୍ତରାତ୍ମା, ଯୋଉ ଶବ୍ଦ ଆମେ ଶୁଣୁଛୁ ଚୈତସତ୍ତା, ସହଜିଆ କଣ ଜୀବନର ସେ ରହସ୍ୟ ସହଜ ନୁହଁ। ଯଦି ସହଜ ହେଇଥାନ୍ତା କେତେ ଲୋକ କରିଦେଇଥାନ୍ତେ। ତେଣୁ ସେଇ ଅସହଜ ଜିନିଷକୁ ସହଜ କରିବା ପାଇଁ ଆମେ ସହଜ ଭାଷାରେ ଶିଖିଛୁ, ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ଆଉ ସବୁ କିଛି ତୁମ ପାଇଁ କରିଦିଆଯିବ। ଦିଟା କଥା ଶୁଣ, ଗୋଟେ କଥା ନୁହେଁ। ଯୋଉଠି ଲେଖା ହେଇଛି ତୁମ ସମର୍ପଣକୁ ସମ୍ପୂର୍ଣ୍ଣ କର, ତୁମ ପାଇଁ ଆଉ ସବୁ କଥା କରିଦିଆଯିବ। ତେଣୁ ମାଙ୍କ ପାଖରେ ଛୋଟ ଶିଶୁ ସଦୃଶ ନିଜକୁ ସମର୍ପଣ କରି ମା ଏଇ ନାମ ନିରନ୍ତର ଜପ କର। ସମସ୍ତେ ଶିଖିଛି, କିନ୍ତୁ ମା ତୁମ ପାଇଁ ଆତ୍ମସମର୍ପଣ ବି କରିଦେବେ। ଏ ବୃଥା ଧାରଣା ଦୂର କର। ତେଣୁ ଛୋଟ ଶିଶୁ ତା ମା ତା ଗାଲରେ ଚଟକଣି ବସଉଥିଲା ବେଳେ ସେ ଯେମିତି କୁଣ୍ଢେଇକି ଧରେ, ସେମିତି ଭାବରେ ଯଦି ଛୋଟ ଶିଶୁ ଆମେ ହେଇଯାଇ ପାରିବା। ମୁଁ ଶେଷ କଥା କହୁଛି, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢିଲା ବେଳେ ଜୀବନର ଅସଲ ଇଏ ହଉଛି ରହସ୍ୟ। ବରୁଣ୍ଡେଇ ବୋଲି ଗୋଟେ ଗାଁ ଅଛି, ଆମ ଗାଁରୁ 3-4 କିଲୋମିଟର ଗଲେ ପଡିବ। ସେଇଠି ଚତୁର୍ଥ ପଞ୍ଚମ ଆମ ଗାଁରୁ କେତେ ଜଣ ପିଲା ଆମେ ଯାଇକି ଚାଲିକି ଯାଉ, ଚାଲିକି ଆସୁ। ମୁଁ ବାଙ୍କବିହାର ଦାସ ବୋଲି ଜଣେ ସାରଙ୍କ ଘରେ ଚତୁର୍ଥ ଶ୍ରେଣୀରୁ ରହେ। ଆମର ଜଣେ ହେଡମାଷ୍ଟର ଥିଲେ, ତାଙ୍କ ନାଁ କରୁଣାକର ଆଚାର୍ଯ୍ୟ। ସେ ଦିଟା ଗାଳି ଦିଅନ୍ତି। ସେ ଗାଳି ଦିଟା ହଉଛି ଜୀବନର ରହସ୍ୟ। ଆମେ ସେତେବେଳେ କିଛି ଛୁଆ ମାନେ ବୁଝୁନା। ମୁଁ ଆଜିକାଲି ବଡ ହେଇଗଲା ପରେ ମୁଁ ବୁଝେ, ଅନେକ ଲୋକଙ୍କ ପାଖରେ ସେ ରହସ୍ୟକୁ କହେ। ବଦମାସି କରୁଥିଲା ବେଳେ କ୍ଲାସରେ, ପାଠ ଭଲ ନ ପଢୁଥିଲା ବେଳେ କ୍ଲାସରେ ସେ କରୁଣାକର ଆଚାର୍ଯ୍ୟ ସାର୍ କହିବେ, ବିଷା ବୀଜା ତେସା ଅଙ୍କୁରା ବୋଲି କହିବେ। ବଢିଆ ସୁନ୍ଦର ଭାବରେ ସ୍ୱର ଧରିକି କହିବେ। ତ ବାପ ତ ପାଠ ପଢିନି, ଆଉ ଛୁଆର ଛେନାଗୁଡ଼ା ପାଠ ହବ। କିନ୍ତୁ ଅନେକ ବାପ ପଢିନଥାନ୍ତି, ଛୁଆମାନେ ବି ଆଜିକାଲି ପାଠ ପଢୁଛନ୍ତି, କିନ୍ତୁ ସିଏ ଆମକୁ ବଢିଆ ଗାଳି ଦିଅନ୍ତି। ତାମାନେ ବାପ ଯେମିତି ଛୁଆ ହଉଛି ସେମିତି। ଆମେ ଯଦି ରହସ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆଗରୁ ଯୋଉ ସବୁ କଥା ମୁଁ କହିଗଲିଣି, ବାପା ମାଙ୍କ ଉପରେ ଛୁଆମାନଙ୍କର ଭବିଷ୍ୟତ ବହୁତ ନିର୍ଭର କରନ୍ତି। ଆଉ ଗୋଟେ ଗାଳି ଦିଅନ୍ତି, ସେ ଗାଳି ହଉଛି ମୋ ବାହିଆକୁ ଚାହିଁନା କାନ୍ଦନ୍ତି ନର ହରି ବୋଲି କହିବି। ବ୍ରାହ୍ମଣ ଲୋକ ତ, ତେଣୁ ଗୀତ ଗାଇକି କହନ୍ତି। କାରଣ ଛୁଆମାନଙ୍କୁ ଛାଡିବା ପାଇଁ ବାପା ବେଳେ ବେଳେ ଆସନ୍ତି। ତେଣୁ ସ୍କୁଲ ଗେଟ୍ ହେଇଗଲେ ସେ ଛୁଆମାନେ ବାପା ମାନଙ୍କୁ କୁଣ୍ଢେଇକି ଧରନ୍ତି, ୟା ହଉଛି ଛାତି। ତେଣୁ ସେ ସେଠୁ ସାର୍ ସାର୍ ବୋଲି ଡାକନ୍ତି। ତେଣୁ ସାର୍ ବେତଟେ ଧରିକି ଯାଇକି ପହଞ୍ଚିଗଲେ ଛୁଆଟି ଚୁପ୍ ହେଇକି ବାପାକୁ ଛାଡ଼ିକି ଓହ୍ଲେଇ ଆସେ, ତଳେ ଆସିକି କ୍ଲାସରେ ବସେ। ତେଣୁ ସେ ଗାଳି ଦିଅନ୍ତି, ମାନେ ବାପ ଛୁଆକୁ ଛାଡ଼ିବାକୁ ଆସିଛି, ତେଣୁ ସ୍କୁଲ ଗେଟ୍ ହେଇଗଲା କିଣି ଛୁଆ ଯେତେବେଳେ ଜାଣୁଛି ସ୍କୁଲକୁ ଯିବାକୁ ପଡିବ, ବାପାକୁ କୁଣ୍ଢେଇକି ଧରିଛି, ବାପା ତ ଛାଡ଼ିଦେବା ପାଇଁ ଆସିଛି, ତୋର ଏତିକି ଜ୍ଞାନ ନାହିଁ, ଛୁଆର ଏତିକି ଜ୍ଞାନ କୋଉଠି ଆସିବ? ତେଣୁ ସାର୍ ଆସିକି ଧରିକି ନେଇଯାଆନ୍ତି। ତେଣୁ କଷିକି ଛେଚି ଦିଅନ୍ତି, ଛେଚି ଦେଲେ ପାଠ ମନକୁ ପିଲାମାନେ ପଢନ୍ତି। ତେଣୁ ସେ ଜଣାଙ୍କର ଆଚାର୍ଯ୍ୟଙ୍କର ସେଇ କଥାକୁ ଯଦି ଆମେ ମନରେ ପକେଇବା, ତାହେଲେ ଆମ ଯେଉଁମାନଙ୍କର ପରିବାର ଅଛି ଏବଂ ଯେଉଁମାନେ ବାପା ମା ଅଛି, ସେମାନେ ଯଦି ସମସ୍ତେ ଜୀବନରେ ଏଇ ରହସ୍ୟକୁ ଉଦ୍ଘାଟନ କରିବା ବହୁ ଭାବରେ ଜୀବନ। ମୁଁ ତ ଏବେ ବି ମନେ ପକାଏ ମୋ ବୋଉକୁ, ମୁଁ ବହୁତ ଥର କହିଛି, ତୋ ଛଡା ମୁଁ କାହାରି ପୁଅ ହେବିନି, ତୋରି ପୁଅ ହେଇକି ଜନ୍ମ ହେବି, ତୋତେ ଛାଡ଼ିକି ପଳେଇବି, ତୁମର କଣ କରିବୁ ଦେଖିବା, ମୁଁ ତାକୁ କହେ। ସିଏ ମତେ କଷିକି ଛେଚେ, ତେଣୁ ଖାଇବାକୁ ଦିଏ, ଗାଳି ଦିଏ, କଣ ଅଛି ଅସୁବିଧା। ତେଣୁ ବାପ ମା ଛୁଆ ପାରିବାରିକ ଏ ସମ୍ପର୍କ ବାବାଜୀ ମହାରାଜ ସେଇଥିପାଇଁ କହିଥିଲେ, ତମ ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ର କର। ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯଦି ଆଜିକାଲି ଆମେ ସମସ୍ତେ ବାପ ମା ଛୁଆ ବସିବା, ଅନେକ ବାପା ମା ଅଛନ୍ତି ମୁଁ ଜାଣିଛି, ଛୁଆକୁ ଟ୍ୟୁସନକୁ ପଠେଇଦେବେ ପଛକେ ପାଠଚକ୍ରକୁ ପଠେଇବେନି। ଏବଂ ମୁଁ ସେମାନଙ୍କୁ ଅନେକଙ୍କୁ କହିଛି, ପାଠଚକ୍ରରେ ବସିଲେ ପାଠ ହବ ନା ଟ୍ୟୁସନକୁ ପଠେଇଦେଲେ ପାଠ ହବ? ଆପଣମାନେ ସମସ୍ତେ ଶୁଣିଥାନ୍ତୁ, ଶ୍ରୀ ଅରବିନ୍ଦ ପାଠଚକ୍ର ଭବିଷ୍ୟତ ଜୀବନ ପାଇଁ ସାଧନାର କେନ୍ଦ୍ର ନା ଟ୍ୟୁସନ ଭବିଷ୍ୟତ ଜୀବନ ପାଇଁ ସାଧନାର କେନ୍ଦ୍ର? ସମସ୍ତେ କହିବେ ଟ୍ୟୁସନ ହଉଛି ଭବିଷ୍ୟତ ଜୀବନ ପାଇଁ ସାଧନାର କେନ୍ଦ୍ର। ସେଇ ଯଦି ବୁଝିବା ସହଜରେ ଜୀବନର ରହସ୍ୟ କଣ, ତାହେଲେ ଆମେ ବୁଝିପାରିବା ବାପ ମା ପରିବାର ପରିବେଶକୁ ଯଦି ମା ଶ୍ରୀଅରବିନ୍ଦଙ୍କ ଚେତନା ଏବଂ ମାଙ୍କ ମୁହଁକୁ ସେଇ ହୃତ୍କେନ୍ଦ୍ରରେ ଦର୍ଶନ କରିବାର ପ୍ରଚେଷ୍ଟା ଆମେ ପ୍ରତିଦିନ କରିବା, କାରଣ ତାଙ୍କର ଯୋଉ ଦୃଷ୍ଟି, ସେ ଅନନ୍ତ ଦୃଷ୍ଟି, ସେ ମହାନ ଦୃଷ୍ଟି, ସେ ଅତିମାନସ ଶକ୍ତି ଚେତନାର ଦୃଷ୍ଟି ଆମ ଜୀବନକୁ ରୂପାନ୍ତର କରି ଭବିଷ୍ୟତ ଦିବ୍ୟତାରେ ପରିଣତ କରିବା ପାଇଁ ବାଟ ସହଜ ହେଇଯିବ। ବନ୍ଦେ ମାତରମ୍।